ନମସ୍କାର ଫ୍ରେଣ୍ଡସ୍। ତ ଆମେ ଆଜି ଜାଣିବା ଯେଉଁ ଆମର ସାହିତ୍ୟରେ କେମିତି କ'ଣ ରହିଛି, ମାର୍କ କେତେ ମାର୍କ ପଡ଼ୁଛି। ଆପଣମାନେ ଜାଣିଛନ୍ତି 80 ମାର୍କ ପଡ଼ିବ। ତ ମୁଁ ପ୍ୟାଟର୍ନ ବିଷୟରେ ଡିଟେଲ୍ସ କହୁଛି, ଆପଣମାନେ ଦେଖନ୍ତୁ। ତ ଟୋଟାଲ୍ ଉପରେ ତାର ମାର୍କ ରହିଛି 80 ମାର୍କ ପଡ଼ିବ, ଠିକ୍ ଅଛି। 80 ମାର୍କ ଏଠି ଭଲ ଭାବେ ଦେଖିଦିଅନ୍ତୁ, ନୋଟିଫିକେସନରେ 80 ମାର୍କ ଆସୁଛି ଏବଂ ତାର 50 ମାର୍କ ରହିଛି ତାର ଯେଉଁ ମଲ୍ଟିପୁଲ୍ ଚଏସ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା, ଆପଣଙ୍କୁ ଆଉ ଅଧିକ ଆଉ ପରିଶ୍ରମ ଟିକେ କମ୍ କରିବା ପାଇଁ ପଡ଼ିବ, ବେଶୀ ବି ପରିଶ୍ରମ ଆବଶ୍ୟକତା ନାହିଁ। ତା ସହିତ ଦେଖନ୍ତୁ ଦୁଇଟି, ଅର୍ଥାତ୍ ଗୋଟେ ପ୍ରୋଜ୍ରୁ ଗୋଟେ ଆସିବ, ଗୋଟିଏ ହେଉଛି ପଏମ୍ରୁ ଗୋଟେ ଆସିବ, ଠିକ୍ ଅଛି। ଦେଖିଦିଅନ୍ତୁ ଏଇଟା। ତ ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ଦୁଇ ପଞ୍ଚା 10 ମାର୍କ, ଗୋଟେ ପ୍ରୋଜ୍ରୁ ଗୋଟେ ପଏମ୍ରୁ, ବିକଳ୍ପ ରହିବ ଯେଉଁଟା ଗଦ୍ୟ ଓ ପଦ୍ୟ ବିଭାଗରୁ, ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ ଅନୁଚ୍ଛେଦ ଗୋଟେ ପଡ଼ିବ, ଯେଉଁଟାର ପାଞ୍ଚଟିର ଆନ୍ସର୍ ଦେବା ପାଇଁ ପଡ଼ିବ, ପ୍ରତ୍ୟେକ ହେଉଛି 2 ମାର୍କ ଲେଖାଏଁ, ଠିକ୍ ଅଛି। ଏଇଟା ସେକେଣ୍ଡଟି ଦେଖିଦିଅନ୍ତୁ, ପାଞ୍ଚ ଦୁଣେ 10 ମାର୍କ। ତାପରେ ନେକ୍ସଟ ରହୁଛି କ'ଣ ଆମର ନା, ନେକ୍ସଟ ରହୁଛି ପତ୍ର ଲିଖନ ଆଉ ଦରଖାସ୍ତ, ଠିକ୍ ଅଛି। ଦେଖିଦିଅନ୍ତୁ ପତ୍ର ଲିଖନ କିମ୍ବା ଦରଖାସ୍ତ। ଯଦି ଆପଣ ପତ୍ର ଲିଖନ ଲେଖିଲେ ତ ଆପଣଙ୍କୁ ପତ୍ର ଲିଖନ କିମ୍ବା ଦରଖାସ୍ତ ଦୁଇଟା ମଧ୍ୟ ଲେଖିଲେ ତ ଦୁଇଟା ମଧ୍ୟ ଲେଖିବା ପାଇଁ ପଡ଼ିବ, କିମ୍ବା ସରଳାର୍ଥ ମଧ୍ୟ ଗୋଟେ ଆନ୍ସର୍ ଦେବା ପାଇଁ ପଡ଼ିବ, କିମ୍ବା ଅନୁଚ୍ଛେଦ ଦେବାକୁ ପଡ଼ିବ। ଅର୍ଥାତ୍ ଆମକୁ ଆଉ ସରଳାର୍ଥ ହିଁ ପଢ଼ିବା ପାଇଁ ପଡ଼ିବନି, ସରଳାର୍ଥ ନ ପଢ଼ିଲେ ବି ଚଳିବ, ଠିକ୍ ଅଛି। ତା ସହିତ ଆମେ ତ କାହିଁକିନା ଆମର ଅନୁଚ୍ଛେଦ ଆସିବ, ଅନୁଚ୍ଛେଦର ଅଲ୍ଟରନେଟିଭ୍ ଏଟା ଆସିବ, ତେଣୁ ଆବଶ୍ୟକତା ନାହିଁ। ଅନୁଚ୍ଛେଦର ପିଲାମାନେ ହିଁ ଅନୁଚ୍ଛେଦ ହିଁ କରିବେ, କାହିଁକିନା ଅନୁଚ୍ଛେଦ ଦେଇଥିବ ସେଥିରୁ କରିବା ପାଇଁ ଇଜି ହେବ, ନିହାତି ଭାବରେ ସହଜ କଥା। ତେଣୁ ପ୍ରଥମ କଥା ଏଠି ପତ୍ର ଲିଖନ, ଦରଖାସ୍ତ, ସରଳାର୍ଥ, ଗଦ୍ୟ ପଦ୍ୟ ଇଏ ସବୁ ନ ପଢ଼ିଲେ ବି ଚଳିବ ଏଥର ପରୀକ୍ଷା ଅନୁଯାୟୀ, ବୁଝିଲେ? ଆଶା କରେ ପିଲାମାନେ ବୁଝିପାରୁଥିବ। ତାପରେ ନେକ୍ସଟ ଆମେ ଯିବା ଏବେ ନେକ୍ସଟ, ଏଟା ତ ଆମେ ସାହିତ୍ୟ ବିଷୟରେ ଜାଣିଲେ। ତାପରେ ନେକ୍ସଟ ଦେଖନ୍ତୁ ଆମେ ଏବେ ଜାଣିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବିଷୟରେ ଜାଣିବା, ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରଥମେ ତ ଜାଣିଛନ୍ତି ତ 50 50 ଏସବୁ ପଡ଼ିବ। ମୁଁ ଏବେ ଡାଇରେକ୍ଟ ଯେଉଁ 30 ମାର୍କ ଆସିବ ସେ ବିଷୟରେ କହୁଛି। ପ୍ରଥମେ ଆସିବ ଏଥର ଗୋଟେ ନୂଆ ସିଷ୍ଟମ୍ ଗୋଟେ ଆଡ଼୍ କରିଦେଇଛନ୍ତି, କ'ଣ ନା ପଏମ୍ରୁ ଆସିବ। ତ କେଉଁଥିରୁ ଆସିବ? ପଏମ୍ରୁ ଆସିବ ଏବଂ ପ୍ରୋଜ୍ରୁ ଲଙ୍ଗ୍ ଟାଇପ୍ ଆସିବ। ମାନେ ପଏମ୍ରୁ କେବେ ଆସିନାହିଁ ଜୀବନରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ କରିଛନ୍ତି, ଯେଉଁଟା ପଏମ୍ରୁ ଆସୁଛି ଏଥରକ, ଠିକ୍ ଅଛି। ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, ଦୁଇ ପଞ୍ଚା 10, ଗୋଟେ ପ୍ରୋଜ୍ରୁ ଗୋଟେ ପଏମ୍ରୁ, କିମ୍ବା କ'ଣ ହେଇପାରେ ସେଟା କିଛି ଠିକ୍ ଠିକଣା ନାହିଁ। ତାପରେ ତାର ସେକେଣ୍ଡ ରହୁଛି କ'ଣ ନା, ଯଦି ଆପଣ ଏସେ ଲେଖୁଛନ୍ତି ତାହେଲେ ଗୋଟେ ଲେଖିବେ 10 ମାର୍କ, କିମ୍ବା ଯଦି ଏସେ ପରିବର୍ତ୍ତେ ଯଦି ଆପଣ କରୁଛନ୍ତି, ଏସେ ଯଦି ନ କରୁଛନ୍ତି ତ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ନା, ଲେଟର୍ ଗୋଟେ ଲେଖିବା ପାଇଁ ପଡ଼ିବ 5 ମାର୍କ, ଆପ୍ଲିକେସନ୍ ଗୋଟେ ଲେଖିବା ପାଇଁ ପଡ଼ିବ 5 ମାର୍କ, ଯେଉଁଟା କ୍ୟାରି କରୁଛି 5 5 10 ମାର୍କ। ତ ପିଲାମାନେ କେଉଁଟା ସିଲେକ୍ସନ୍ କରିବେ? ତ ଲେଟର୍ ଆପ୍ଲିକେସନ୍ ସିଲେକ୍ସନ୍ କରିବା ମୋ ମତରେ ଠିକ୍ ହେବ, କାହିଁକିନା ଆପ୍ଲିକେସନ୍ ଗୋଟେ 5 ମାର୍କ ଆରାମସେ ମିଳିଯିବ, ଲେଟର୍ରୁ ମଧ୍ୟ 5 ମାର୍କ ଆରାମସେ ମିଳିଯିବ, ଏସେ ନ ଲେଖିବା ବେଟର୍, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଗୋଟେ ଆସୁଛି ଅନସିନ୍ ପ୍ୟାସେଜ୍, ଗୋଟେ ଆସୁଛି କ'ଣ ନା ଆପଣଙ୍କୁ ଅନସିନ୍ ପ୍ୟାସେଜ୍ରୁ ଦେଇଦେବ 5 10 ମାର୍କ, ଅର୍ଥାତ୍ ତାର ଅର୍ରେ କ'ଣ ଅଛି ନା ଟ୍ରାନ୍ସଲେସନ୍ ଆଣ୍ଡ ରାଇଟିଂ ରିପୋର୍ଟ ଅଛି ବା ଡାୟଲଗ୍ ରାଇଟିଂ ରାଇଟର ଡାୟଲଗ୍ କିମ୍ବା ରିପୋର୍ଟ ଅଛି, ଯାହାଫଳରେ ତ ଆପଣଙ୍କୁ ପ୍ରଥମ କଥା ହେଉଛି ଅନସିନ୍ ପ୍ୟାସେଜ୍ର ଅଲ୍ଟରନେଟିଭ୍ ଆସୁଛି ଟ୍ରାନ୍ସଲେସନ୍। ତେଣୁ ଆପଣ ଯଦି ବର୍ଷ ସାରା ଟ୍ରାନ୍ସଲେସନ୍ ନ ପଢ଼ନ୍ତି ଆପଣଙ୍କର କିଛି ଭାସିଯିବାର ନାହିଁ, ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ତ ଆପଣ ଖାଲି ଅନସିନ୍ ପ୍ୟାସେଜ୍ରୁ କରିବେ, ତ ଏଇଟା ହିଁ ବେଷ୍ଟ ଅପସନ୍ ମୋ ମତରେ। ତ ଅନସିନ୍ ପ୍ୟାସେଜ୍ରୁ 5 10 ମାର୍କ ଅଛି, ଆରାମସେ ଭଲ ମାର୍କ ମିଳିଯିବ। ଟ୍ରାନ୍ସଲେସନ୍ କରିବା ଅପେକ୍ଷା ଅନସିନ୍ ପ୍ୟାସେଜ୍ କରିବା ବେଟର୍ ହେବ, ଠିକ୍ ଅଛି। ତାପରେ ଆମେ ଯିବା ଏବେ ନେକ୍ସଟ ଆମେ କେଉଁଠିକି ଯିବା? SLE ଗଲା, ତାପରେ ଆମେ TLH କି ଯିବା, ଠିକ୍ ଅଛି। TLH ଦେଖିଦିଅନ୍ତୁ। ତ TLHରେ କ'ଣ ହେଉଛି ନା ପ୍ରଥମ କଥା ରହୁଛି ସେଥିରେ, ତ ଆପଣମାନେ ବି ଜାଣିଥିବେ, ତ 2 ପଞ୍ଚା 10, ଅର୍ଥାତ୍ ଗୋଟେ ପ୍ରୋଜ୍ ଗୋଟେ ପୋଏଟ୍ରିରୁ ଆସିବ, ଯେଉଁ ଶ୍ଲୋକରୁ ଗୋଟେ ଆସିବ ଏବଂ ବିଷୟବସ୍ତୁରୁ ଗୋଟେ ଆସିବ, ଲଙ୍ଗ କ୍ୱେଶ୍ଚନ୍ 5 5 10 ମାର୍କ, ଠିକ୍ ଅଛି। ତାପରେ ତାର ଯେଉଁ ତାପରେ ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଅଛି ନା alternative question will be from ଅନୁଚ୍ଛେଦ। ତ ଯେଉଁ ଆପଣଙ୍କର ଅନୁଚ୍ଛେଦ ରହିଛି, ଅନୁଚ୍ଛେଦରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ଯେଉଁ ଅନୁଚ୍ଛେଦ ଅନୁଯାୟୀ ସେଠି 10 ମାର୍କ ରହୁଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି, ସେଟାରେ ଆଉ କିଛି ଅର୍ କିଛି ନାହିଁ। 3 ନମ୍ବର କ୍ୱେଶ୍ଚନ୍ରେ ରହୁଛି ଟ୍ରାନ୍ସଲେସନ୍ କିମ୍ବା ସେଣ୍ଟେନ୍ସ ଫର୍ମେସନ୍, ହୁଏତ ସାଂସ୍କ୍ରିଟକୁ ଓଡ଼ିଆ କରିବ କିମ୍ବା ଓଡ଼ିଆକୁ ସାଂସ୍କ୍ରିଟରେ କରିବ, ଯେଉଁଟାର ଭ୍ୟାଲୁ ରହୁଛି 10 ମାର୍କ। ଆଶା କରେ ପିଲାମାନେ ଜାଣିପାରିଥିବ। ତାପରେ ଆମେ ନେକ୍ସଟ ପଳେଇବା, ଆମେ ମ୍ୟାଥମେଟିକ୍ସକି ପଳେଇ ଆସିବା। ତ ମ୍ୟାଥମେଟିକ୍ସ ଏଥରକ ପ୍ୟାଟର୍ନ ବହୁତ ଇଜି ରହିଛି, କିନ୍ତୁ ଟିକେ ଧ୍ୟାନ ଦେଲେ ଭଲ ମାର୍କ ରହିପାରିବ, ଠିକ୍ ଅଛି। ପ୍ରଥମେ ଆଲଜେବ୍ରାରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦେଖିଦିଅନ୍ତୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କୁ ଆଲଜେବ୍ରାରୁ ଦୁଇଟି ବିଷୟ ଦେବା ପାଇଁ ପଡ଼ିବ। ମୋ କଥା ବି ଆଉ ଟିକେ ଧ୍ୟାନ ଦେଇକି ଶୁଣି ଦିଅନ୍ତୁ। ପ୍ରଥମ ବିଷୟରୁ ସେମାନେ କମ୍ପଲସରି ପକାଇବା ପାଇଁ ବାଧ୍ୟ। ତା ସହିତ ଆପଣମାନେ ପଳେଇବେ ଶେଷ ଆଡ଼କୁ ପଳେଇବେ, ଯେଉଁଟା 4 ନମ୍ବର ବିଷୟ, ମାନେ ସମ୍ଭାବ୍ୟତାର ଗୋଟେ ପକାଇବା ପାଇଁ ମୋ ମତରେ ବାଉଣ୍ଡ। ମାନେ ଆପଣ 1 ନମ୍ବର ବିଷୟ ଯେଉଁଟା ରହୁଛି ଆମର ପ୍ରତିକଳ୍ପନ ଅପସାରଣ, ଏଇ ଯେଉଁ ତିନିଟା ମେଥଡ଼ ଉପରେ କ୍ଲିୟର ହେବା ଦରକାର।
ତା ସହିତ 4 ନମ୍ବର ଅଧ୍ୟାୟ ଯଦି ଆପଣ କ୍ଲିୟର ହେଉଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଠିକ୍ ଅଛି। ତାପରେ ରହୁଛି ସେକେଣ୍ଡରେ ଯେଉଁ 10 ମାର୍କ ରହୁଛି, two questions are each from algebra and trigonometry। ତ ଏଠି ସେ ଟିକେ ଲେଖା ତାଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁଟାରେ କ'ଣ ହେଇଛି ନା ଆଲଜେବ୍ରାରୁ ପୁଣି 2 ପଞ୍ଚା 10, ଏଇଟା ସମ୍ଭବ ନୁହେଁ। ତ ଏଠି ଟ୍ରିଗୋନୋମେଟ୍ରି ପ୍ଲସ୍ ଯେଉଁ ଆମର ପରିମିତି ଯେଉଁ ରହୁଛି ବା ମେନ୍ସୁରେସନ୍, ତ ଏଟା ରହିବ କେତେ ରହିବ? 2 ପଞ୍ଚା 10 ମାର୍କ ରହିବ। ତାପରେ ମେନ୍ସୁରେସନ୍ରୁ ମଧ୍ୟ ଏଗୁଡ଼ା ସବୁ 5 ମାର୍କ ଲେଖା କରିଦେଇଛି। ପୂର୍ବରୁ ଏଇଟା ସବୁ 4 ମାର୍କ ଲେଖା ଥିଲା, ଏବେ ହେଉଛି 5 ମାର୍କ ହେଇଯାଇଛି। ମେନ୍ସୁରେସନ୍ରୁ ଆସୁଛି, ଜୋମେଟ୍ରି ବି ଆସୁଛି। Two questions on each from geometry। ତ ଜୋମେଟ୍ରି ସାଇଡ଼୍ ଗୋଟେ ଉପପାଦ୍ୟ କମ୍ପଲସରି ଗୋଟେ ପକାଇବେ। ତା ସହିତ ଗୋଟିଏ ଯେଉଁଟା ଆପଣମାନେ ଫଲୋ କରିବେ, 1Cର ଯେତିକି ଡିଡକ୍ସନ୍ ଦେଇଛି, ସେତିକି ଯଦି ଆପଣମାନେ କ୍ଲିୟର ହେଇଯାଉଛନ୍ତି, ମ୍ୟାଥ୍ରେ ଆଉ ଅଧିକ ପରିଶ୍ରମ କରିବା ଆବଶ୍ୟକତା ନାହିଁ। ଆପଣ 5 5 ସେଠି 10 ମାର୍କ ସିକ୍ୟୋର କରିପାରିବେ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଟାଇମ୍ ପଳେଇବା କେଉଁଠିକି ନା ଆମର GSC ବା ଜେନେରାଲ ସାଇନ୍ସ କି ପଳେଇବା। ଇଏ ତ ସେଇ ନର୍ମାଲ କଥା। ଏଥିରେ ଅବଶ୍ୟ ଟିକେ ଟ୍ରବଲାଇଜିଂ ଅଛି, ସେ ଯେମିତି ଥିଲା ପୂର୍ବରୁ ସେମିତି, ଏଥିରେ ଆଉ କିଛି ଆଉ ଏପଟ ସେପଟ କିଛି ନାହିଁ। ତ 25 25 ରହିଲା, ହେଉଛି ସର୍ଟ ଟାଇପ୍ ରହିଲା 25, ଏଥିରୁ 25 ସର୍ଟ ଟାଇପ୍। ତାପରେ ଯେଉଁ ଆମର ବାୟୋଲୋଜି ରହିଛି, ତ ବାୟୋଲୋଜିରେ କ'ଣ ରହିବ ନା ସେଇ 1 ଇଣ୍ଟୁ, ଅର୍ଥାତ୍ ଏଇଟା 3 ମାର୍କିଆ ତିନୋଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା ରହୁଛି 3 3 2, ମାନେ 3 3 6 2 8 ମାର୍କ ପଡ଼ିବ। ତା ସହିତ 4 ମାର୍କ, 4 ମାର୍କିଆ ଗୋଟେ ପଡ଼ିବ ଏବଂ 3 ମାର୍କିଆ ଗୋଟେ ପଡ଼ିବ, 4 3 7। ତାପରେ ଦେଖନ୍ତୁ, ଏଥିରେ ଆମର ଯେଉଁ ଆମର ଫିଜିକାଲ ସାଇନ୍ସ ଯେଉଁ ରହିଛି ବା ଭୌତିକ ବିଜ୍ଞାନ, ଭୌତିକ ବିଜ୍ଞାନରୁ ଏଇଟା ମଧ୍ୟ 6 ସେଇ ପ୍ୟାଟର୍ନରେ ରହିବ। 3 ମାର୍କିଆ ରହିବ ହେଉଛି three bit questions carrying 3, 3 and 2 mark। ତ ତିନୋଟି କ୍ୱେଶ୍ଚନ୍ ରହିବ, ଗୋଟେ ହେଉଛି 3 ଦୁଣେ 6, ମାନେ 3 ମାର୍କିଆ ଦୁଇଟା 6 ମାର୍କ, ଆଉ ଗୋଟେ 2 ମାର୍କିଆ, 6 2 8। ତାପରେ ନେକ୍ସଟ ରହୁଛି କେଉଁଥିରେ ରହିବ ନା ଆମର will be two bit questions carrying marks 4 and 3 respectively। ଆଉ ଗୋଟିଏ ହେଉଛି ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ଗୋଟେ 4 ମାର୍କିଆ ଗୋଟେ ରହିବ ଆଉ ଗୋଟେ 3 ମାର୍କିଆ ରହିବ, 4 3 7 ମାର୍କ। ଇଏ ହେଲା 8 7 15, ଆଉ ଇଏ ହେଲା ବି 8 7 15, 15 15 30। ତାପରେ ଦେଖନ୍ତୁ, ଆମେ କେଉଁଠିକି ଯିବା ଏବେ ନା GSC ଗଲା ପରେ ଆମେ ଯିବା SSC ବା ଆମର ସୋସିଆଲ ସାଇନ୍ସ ବା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ଭୂଗୋଳ, ଆଉ ତା ସହିତ ଆଉ କ'ଣ ଇତିହାସ, ରାଇଟ୍। ଇତିହାସକୁ ଆମେ ଯିବା। ତ ଦେଖିଦିଅନ୍ତୁ ପିଲାମାନେ, ତ ଏଠି ଲଙ୍ଗ କ୍ୱେଶ୍ଚନ୍ ଆସିବ ସେଇ ପ୍ୟାଟର୍ନ, ଯେଉଁ ପ୍ୟାଟର୍ନ ଅନୁଯାୟୀ carrying alternative question will have three bits question carrying 4, 2 and 2। ଅର୍ଥାତ୍ ଗୋଟିଏ 4 ମାର୍କିଆ ପଡ଼ିବ, ଦୁଇଟା 2 ମାର୍କିଆ ପଡ଼ିବ, ଦୁଇଟା 2 ମାର୍କ ପଡ଼ିବ, 8 ମାର୍କ। ତା ସହିତ ଆଉ ଗୋଟେ କ'ଣ ରହିଛି ନା questions carrying 3, 2 and 2, ମାନେ ଗୋଟିଏ ପଡ଼ିବ 3 ମାର୍କ, ତାପରେ ଆଉ ଦୁଇଟା ପଡ଼ିବ 2 ମାର୍କ। ଜାଣିପାରିଲେ ତ? 3, ଇଏ 4, କେତେ ହେଲା? 7, 8 7 15 ହେଇଗଲା, ଯେଉଁଟା ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ପଡ଼ିବ। ସେଠି କିଛି କନଫର୍ମ କରିନି ଯେ ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ, ମାନେ ତାଙ୍କ ଭିତରେ କିଛି ଡିଭିଜନ୍ କରିନି। ହିଷ୍ଟ୍ରିରୁ କେତେ ମାର୍କ ପଡ଼ିବ କିମ୍ବା ପଲିଟିକାଲ ସାଇନ୍ସରୁ କେତେ ମାର୍କ ପଡ଼ିବ, ସେମିତି କିଛି ଡିଭିଜନ୍ ନାହିଁ। ତାପରେ ରହୁଛି ଆମର ଜୋଗ୍ରାଫିରେ, ତ ଏଟା ଅଲ୍ଟରନେଟିଭ୍ ଆସିବ 4, 2 ଏଣ୍ଡ 2। ପ୍ରଥମଟା 4 4 8 ମାର୍କ ରହିଗଲା। ତାପରେ ଯେଉଁ ଏଥିରେ ରହିବ 3 2 2, 3 2 2, ମାନେ 3 ମାର୍କ ଗୋଟେ ପଡ଼ିବ, 2 ମାର୍କିଆ ଦୁଇଟା ପଡ଼ିବ। ଠିକ୍ ଅଛି। ଆଶା କରେ ମୁଁ ମୋର ଇନଫର୍ମେସନ୍ଟି ଦେଇସାରିଛି। ଆଉ ତ ମୋ ମତରେ ଯେତିକି ଧାରଣା, ତ ପିଲାମାନେ ଯେତିକି ପଢ଼ିବେ, ତ ଏଇ ଯେଉଁ ଆମର ସୋସିଆଲ ସାଇନ୍ସ ରହିଛି, ଏଇଟା ଗୋଟେ ପ୍ରୋବ୍ଲେମେଟିକ୍, ଛୁଆଙ୍କୁ ଏଇଟା ମାର୍କରେ ଟିକେ ଘାଟା ଦେବ। ଆଉ ରହିଲା, କାହିଁକିନା ବହୁତ ଗୁଡ଼ାଏ ପଢ଼ିତେ ପଡ଼ିବ, କିନ୍ତୁ ହେଉଛି କମ୍ ମାର୍କ ରଖିବେ, ଯେଉଁଟା ଦେଖାଯାଉଛି ପ୍ରତିବର୍ଷ ଏମିତି ହେଉଛି। ତାପରେ ଆଉ ଗୋଟେ ରହିଲା ହେଉଛି ଯେଉଁ ସାଇନ୍ସ ପ୍ୟାଟର୍ନଟି ରହିଲା, ସେଟା ମଧ୍ୟ ଠିକ୍, କାହିଁକିନା ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରହିଛି, ମାତ୍ର ଅଳ୍ପ କେତୋଟି କ୍ୱେଶ୍ଚନ୍ ପଚରାଯିବ। ତେଣୁ କାହା ଭାଗ୍ୟକୁ ଯିଏ ପୁରା 100% ପଢ଼ିଥିବ, ସିଏ ଯାଇ ଭଲ ମାର୍କ ରଖିବ, ନଚେତ୍ ଟିକେ ଠାଉରିଆ ଅଙ୍ଗଳା ପଡ଼ିଲେ ସିଏ ମାର୍କ ରଖିବା ଚାନ୍ସ ନାହିଁ। ହଉ, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ସେୟାର କରନ୍ତୁ ନିଶ୍ଚିତ ଭାବରେ, ତା ସହିତ ଆମମାନଙ୍କୁ ମଧ୍ୟ ମୋଟିଭେଟେଡ଼ କରନ୍ତୁ ତ ଏଇଭଳି ଭିଡ଼ିଓ ତିଆରି କରିବା ପାଇଁ। Thank you. 9 minute ଲୋ ମାଲ।